ଅଯଥାରେ ଆମ ରାସ୍ତା କଣ ଅଟକିଛ?
ଆଚ୍ଛା।
ଜୀବନକୁ ନେଇକି ଆସ ତୁମର। ଜାଣିଛ ମୁଁ କିଏ? କାହାକୁ ମାରିବ?
ତାମାନେ କଥାଟା ଯାଇ ଏତେ ଦୂର ଗଲାଣି?
ହଁ।
ଆଲେ, କହିବି ତ ତମେ କିଏ?
କହୁନା।
ତାହେଲେ ମନ ଦେଇ ଶୁଣ।
ଠିକ ଅଛି।
ଅଞ୍ଜଳି ନାମ ତୁମରି, କଳିଙ୍ଗରେ ଘର, ସେନାପତି ଅନ୍ନା ଅଟନ୍ତି ତୁମ ପିଅର।
ହେ ଭଗବାନ, ଏ ତୁମେ ଜଣେ ବିଦେଶୀ କି? ମୋର ସମ୍ପୂର୍ଣ୍ଣ ପରିଚୟ ତୁମେ ଜାଣିଲ କେମିତି?
ଆଚ୍ଛା।
କିଏ ତୁମେ ଆଉ ଉଦ୍ୟାନକୁ କଣ ପାଇଁ ଆସିଛ? ସତ କୁହ, କିଏ ତୁମେ?
ଆଲେ ଅଞ୍ଜଳି, ସେ କଥା କହିବା ପାଇଁ ତ ମୁଁ ଏତେ ଦୂରଠୁ ଚାଲି ଆସିଛି। ତାମାନେ ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ ଅଞ୍ଜଳି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣିନିଅ ପରିଚୟ ମୋହର।
ତାହେଲେ କହୁନା।
ଆଲେ।
ହଁ ବୀର।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର ଅଞ୍ଜଳି, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମନ ଦେଇ ଶୁଣିବ। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ମୁଁ କାମିନୀଙ୍କ ପ୍ରିୟ ମନ ଚୋର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜ୍ୟର ମୁହିଁ ରାଜକୁମାର। ଅଞ୍ଜଳି, ଆଉ ଜାଣିଛ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଆଲୋ ହୋ, ପିତାମହ ଆଦର୍ଶ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳୁଛନ୍ତି ପ୍ରଜା ନ ଦେଇଣ କ୍ଲେଶ, ଉଡ଼େ ବିଜୟ କେତନ। ଏ ରାଜକୁଳ ଜନମ ମୋହର ବୀର, ମୁଁ ବୀର, ମୁଁ ବୀର, ମୁଁ ବୀର ସିଦ୍ଧାର୍ଥ, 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 ମୁଁ ରାଜକୁମାର। ସିଦ୍ଧାର୍ଥ, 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 ମୁଁ ରାଜକୁମାର। ଅଞ୍ଜଳି, ଶୁଣିଲ ତମ ସର୍ବ ପରିଚୟ? ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର, ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ।
ଇମା, ଆପଣ ତ ହେଲେ ଆମ ଯୁବରାଜ ହେବେ।
ହଁ ଲୋ।
ହେଲେ ମୁଁ ତ ତୁମକୁ ଏ ରାଜ୍ୟରେ କେବେ ବି ଦେଖିନି।
ଆଲୋ, ଦେଖିବ ବା କେମିତି? ମୁଁ ପରା ମୋ ଗୁରୁକୁଳରୁ ଶିକ୍ଷା ସାରି ଆଜି ବା ଘରକୁ ଫେରୁଛି। ହେଲେ ଅଞ୍ଜଳି, ଫେରିଛି ତ ଫେରିଛି, ହେଲେ ମୁଁ ତୁମକୁ କଥାଟିଏ କହିବି ବୋଲି ମୋ ରାଜଉଆସକୁ ନ ଯାଇ ମୋ ପଛେ ପଛେ ଚାଲି ଆସିଛି।
କହୁନାହାନ୍ତି, ମୁଁ କଣ ତୁମକୁ ମନା କରିଛି? ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ, ତାପରେ ସାଙ୍ଗରେ ମିଶିକି ନିଜ ରାଜବାସକୁ ଫେରିଯିବା।
ଆଲୋ ଅଞ୍ଜଳି, ସେ କଥା ତ କହିବି ନିଶ୍ଚୟ, କିନ୍ତୁ ସେ କଥା ଶୁଣି ସାରିଲା ପରେ ତମେ ମତେ ଖରାପ ଭାବିବନି ତ?
ନାଇଁ ନା, ମୁଁ ଜମା ବି ଭାବିନି।
ସତରେ ଭାବିବନି?
ହଁ।
ତେବେ ଠିକ ଅଛି ଅଞ୍ଜଳି, ମନ ଦେଇ ଶୁଣ ସେ କଥାଟି କଣ।
କହୁନ।
ଆଲୋ ଅଞ୍ଜଳି।
ହଁ ବୀର।
ତୋ ଆଖିର କଜଳ କରୁଛି ପାଗଳ। ଆଲେ, ଆଉ ଗୋଟେ କଥା ଜାଣିଛ?
କଣ?
ଚୋରି କରି ନେଲୁ ମୋ ମନ।
ନା ବାବା।
ସତରେ ଅଞ୍ଜଳି, ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଓଠ ନାଲି ନାଲି, ହସ ଖିଳି ଖିଳି, ଓଠ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ଆଲେ ଅଞ୍ଜଳି, ତମେ ଆଉ ଗୋଟେ କଥା ଜାଣିଛ? ତମେ ଦେଖଲୋ, ତୁମକୁ ମୁଁ ଯେଉଁ ମୁହୂର୍ତ୍ତରୁ ଦେଖିଛି, ତୁମକୁ ମୁଁ ଏଇ ମୋ ମନ ମନ୍ଦିରରେ କଣ ଭାବିକି ରଖିଛି ଜାଣିଛ?
ମୁଁ କେମିତି ଜାଣିବି? କଣ?
ତମେ ନା ମୋ ପାଇଁ କଥା କୁହା କଣ୍ଢେଇ, ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ, ମୋ କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୁ ହେବୁ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତ ସିନ୍ଥିରେ ସିନ୍ଦୁର ହେବ ମୋ ନାର ପୁଷ୍ପଧ୍ୱଜଙ୍କର ଲିଖନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ପ୍ରିୟା ମୋର, ତୋର ସେଇ କୁହୁକ ଚାହାଣୀରେ ଏଇ ମୋ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇସାରିଛ। ଆଉ ହଁ ଅଞ୍ଜଳି, ତୁମର ସେଇ ହରିଣୀ ପରି ଆଖିର ପ୍ରେମବାଣରେ ମୁଁ ସମ୍ପୂର୍ଣ୍ଣ ରୂପରେ ଆଘାତପ୍ରାପ୍ତ ହୋଇସାରିଛି। ସତରେ ତୁମକୁ ଦେଖିଲା କ୍ଷଣି ଏଇ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳି ଯାଇଛି। ହେ ମୋ ମନର ମାନସୀ, ହେବୁ କି ତୁ ଏଇ ମୋ ହୃଦୟର ରାଣୀ?
ହେ ଯୁବରାଜ, ଏସବୁ ତମେ କ'ଣ କହିଯାଉଛ?
ହଁ।
ଦେଖ, ତୁମେ ଆକାଶ ହେଇନି, ଆମେ ମାଟି, ଆଉ ତମ ଦେହରୁ ହିଁ ଆମ ଚୁଲି ଜଳୁଛି।
ଆଚ୍ଛା।
ଆଉ ତୁମେ ଆମର ଦେବତା ସହିତ ସମାନ। ତମ ସହିତ ଏମିତି ପ୍ରେମ ସମ୍ପର୍କ କେବେ ବି ସମ୍ଭବ ନୁହେଁ। ଦେଖ, ଭଲ ହେବ ତୁମେ ଏଠାରୁ ଚାଲିଯାଅ।
ଆଲୋ ଅଞ୍ଜଳି, ଦେଖଲୋ, ତମେ ଯେଉଁ ଆକାଶ ଓ ମାଟିର କଥା କହିଲ, ତାହା କେବଳ କଥାରେ ଶୋଭା ପାଏ, ବାସ୍ତବିକରେ ଏମିତି କିଛି ନାହିଁ ଅଞ୍ଜଳି। ଆଉ ଗୋଟେ କଥା, ପ୍ରେମର ପ୍ରସ୍ତାବ ନେଇକି ଆସିଛି, ଯେ ପର୍ଯ୍ୟନ୍ତ ତମେ ସେଇ ପ୍ରସ୍ତାବରେ ରାଜି ନ ହୋଇଛ, ମୁଁ ଏଠାରୁ ଜମା ଯିବିନି।
ଏ କେମିତି ନ ଯିବ? ମୁଁ ମଧ୍ୟ ତୁମକୁ ଦେଖିନେବିନି।
ତାହେଲେ ଦେଖିବା।
ତେବେ ଠିକ ଅଛି।
ହଁ।
ମନ ମାନ ଆହେ ରସିକ।
ଆଲୋ, କୋଉ କଥା ମାନିବି ଲୋ?
କୋଉ କଥା ମାନିବା?
ହଁ।
ତୁମେ ରାଜା, ଆମେ ସେବକ।
ହଁ। କହିଲି ପରା, ସେମିତି କିଛି ନାହିଁ, ଏହା କେବଳ ତୁମର ମନର ଭ୍ରମ।
ବୃଥା ଚିନ୍ତା ଛାଡ଼।
ଆଚ୍ଛା।
ଆହେ ଯୁବରାଜ।
ହଁ ଲୋ।
ଏହା ପ୍ରେମ ନୁହେଁ କଳଙ୍କ।
ଆରେ, ଏହା କେବଳ ପ୍ରେମ, ଆଉ ପ୍ରେମ କେବେ ହେଲେ କଳଙ୍କ ହୋଇପାରେ ନା।
ଏ ମନ ମାନ ଏ ରସିକ, ତୁମେ ରାଜା ମେ ସେବକ।
ହଁ।
ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ମନ ମାନ ଏ ରସିକ, ତୁମେ ରାଜା ମେ ସେବକ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ବୃଥା ଚିନ୍ତା ଛାଡ଼ ଆହେ ଯୁବରାଜ, ଏହା ପ୍ରେମ ନୁହେଁ କଳଙ୍କ। ଆଜି ବି ସେମିତି ହିଁ ହେଇଛି, ସବୁଦିନ ଯେମିତି ହୁଏ, ବୁଝିଲ?
ଆଚ୍ଛା।
କଣ ହେଇଛି ଜାଣିଛ?
କଣ?
ତୁମେ ନା ବୁଝିବାକୁ ଚେଷ୍ଟା କର, ତମ ଭିତରେ ବହୁତ ପାର୍ଥକ୍ୟ ଅଛି।
ଆଲେ ଦେଖ, ତୁମକୁ ପ୍ରଥମରୁ କହି ଆସିଛି ଆଉ ବର୍ତ୍ତମାନ ମଧ୍ୟ କହୁଛି, ପ୍ରେମରେ କୌଣସି ପାର୍ଥକ୍ୟ ନାହିଁ କି ପାତର ଅନ୍ତର ବୋଲି ଏମିତି କିଛି ନାହିଁ।
ଏ ମତେ ବାରମ୍ବାର କଲେ ବି ମୁଁ ସେ କାର୍ଯ୍ୟ ହିଁ କରିବି, ବୁଝିଲ?
ହଁ। ଆଚ୍ଛା, ଆଉ କଣ କରିବ?
କଣ?
ହଁ।
ଏ ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ?
ହଁ। ନିଶ୍ଚୟ ପ୍ରେମ ହବ।
ତୁମେ ଚାନ୍ଦ ଆମେ ବାମନ, କେମିତି ହବ ଆମ ପ୍ରେମ? ବୃଥା ହେବ ତୁମ ସପନ, ବୃଥା ହେବ ତୁମ ସପନ।
ନିଶ୍ଚୟ ହବ। ଜମାରୁ ହବନି।
ଲେଖେ ପୁଷ୍ପଧ୍ୱଜ ଆହେ ଯୁବରାଜ, ଏହା।
ଏହା ପ୍ରେମ ନୁହେଁ କଲଙ୍କ। ଏ, ତମେ ପାଗଳ ହେଇଯାଇଛ? ସେତେବେଳେ ମୁଁ ତୁମକୁ ମନା କରୁଛି, କାହିଁକି ମତେ ବାଧ୍ୟ କରୁଛ? କହିଲି ପରା ମୁଁ ତୁମକୁ ଭଲ ପାଇ ପାରିବିନି, ତମେ ଏଠୁ ଚାଲିଯାଅ।
ତାମାନେ ଏହା କଣ ତୁମର ଶେଷ ନିଷ୍ପତ୍ତି ଅଞ୍ଜଳି?
ହଁ, ଏହା ମୋ ଶେଷ ନିଷ୍ପତ୍ତି।
ତେବେ ଠିକ ଅଛି ଅଞ୍ଜଳି, ତମେ ମତେ ଶୁଣି ରଖ, ମୁଁ ଜଣେ ରାଜପୁତ୍ର, ଆଉ ମୁଁ ଯଦି ଚାହିଁବି ତମ ପରିକା ଲକ୍ଷେ ସୁନ୍ଦରୀଙ୍କୁ ଏଇ ମୋ ପାଦ ତଳେ ଦାସୀ ଖଟାଇବାର ସାମର୍ଥ୍ୟ ରଖେ। ବାକି ରହିଲା ଘିଅ ଯଦି ସିଧା ଅଙ୍ଗୁଳିରେ ନ ବାହାରେ ତାହେଲେ ତାକୁ କେମିତି ବାହାର କରାଯାଏ ତାହା ଏ ଯୁବରାଜ ସିଦ୍ଧାର୍ଥ ସାମନ୍ତରାୟକୁ ବେଶ ଭାବେ ଜଣା।
ମାନେ?
ମାନେଟା ଏଇଆ ଯେ ତୁ ଯଦି ମୋ କଥାରେ ଭଲ ଭାବରେ ରାଜି ନ ହୋଇଛୁ ତାହେଲେ ମୁଁ ତତେ ବଳାତ୍କାର କରିକି ନିଜର କରିନେବି।
ଦେଖ ଯୁବରାଜ, ଜୋର ଜବରଦସ୍ତି କେବେ ପ୍ରେମ ହୋଇଯାଇନି କି ଜଣାବଲାକୁ ବଳାତ୍କାର କଲେ ସେ କେବେ ନିଜର ହୋଇନି।
ଆଚ୍ଛା,
ପ୍ରେମ ହେଉଛି ଦୁଇଟି ହୃଦୟର ବନ୍ଧନ, ଯୋଉଟାକି ତା ପାଖରେ ନାହିଁ।
ଓ
ସତ କଥା କହିବାକୁ ଗଲେ ନା, ତମେ ଜଣେ ପୁରୁଷ ନୁହଁ,
ମାନେ
ତମେ ଜଣେ କାପୁରୁଷ।
ଅଞ୍ଜଳି, ତାମାନେ ତୁ ମୋ ପୁରୁଷ ପଣିଆ ଦେଖିବାକୁ ଚାହୁଁଛୁ, ତାମାନେ ତୁ ମତେ ମାନବରୁ ଦାନବ ହେବାକୁ ବାଧ୍ୟ କରୁଛୁ। ତେବେ ଠିକ ଅଛି ଅଞ୍ଜଳି, ଯଦି ଏତେ ତୋର ଇଚ୍ଛା ସେଇ ମୋ ଦାନବ ରୂପ ଦେଖିବାର, ତାହେଲେ ଦେଖିଯା ଅଞ୍ଜଳି କେମିତି ମୁଁ ଏଇ ତୋର କଅଁଳ କଅଁଳ ପ୍ରେମ ଫୁଲକୁ ଏଇ ମୋ ଦାନବ ଦାନ୍ତରେ କାମୁଡ଼ି କାମୁଡ଼ି ଲହୁ ଲୁହାଣ କରିଦେଉଛି। ଆ ମୋ ପାଖକୁ ଚାଲିଆ ଅଞ୍ଜଳି, ମୋ ପାଖକୁ ଚାଲିଆ। ଆବେ ଶାଳୀ, ତତେ ଚାପୁଡ଼ା ବହୁତ ମହଙ୍ଗା ପଡ଼ିବ। ଆଜି ଏଇ ନନ୍ଦନକାନନ ଜଙ୍ଗଲରେ ବାଘ ମାତିଛି, ଆଉ ଏ ବାଘ ଯେତେବେଳେ ମାତିଛି ତା ଶିକାରଟାକୁ ନିଶ୍ଚୟ ରାମ୍ପୁଡ଼ି ରାମ୍ପୁଡ଼ି ଖାଇଯିବ। ଅଞ୍ଜଳି, ଆଜି ତୁ ଆଉ ମୁଁ ମିଶି ଖେଳିବା ସେଇ ଜଙ୍ଗଲର ବାଘ ଆଉ ହରିଣୀର ଖେଳ। ମହାନ୍ତି ମଉସା, ଆରେ ସାଙ୍ଗ ବାହୁ,
ଯୁବରାଜ।
ଦେଖନ୍ତୁ ମଉସା, ବର୍ତ୍ତମାନ ମୁଁ ଅଞ୍ଜଳିକୁ ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ ସେ ମୋ କଥାରେ ରାଜି ନହେଲା, ଆଉ ସେଇଥିପାଇଁ ଆମ ପାଖରେ।
ହଁ, ଆୟୋ।